ଚୁରାହାଣ୍ଡି ଗ୍ରାମର 25 ଜଣଙ୍କୁ କୋର୍ଟ ନୋଟିସ୍। ହାଜିର ହେବା ପାଇଁ କହି ତହସିଲଦାର ଅନୁପସ୍ଥିତ ରହିଲେ, ହଇରାଣ ହେଲେ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା କୋଷାମୁଣ୍ଡା ବ୍ଲକ ଟେମରା ପଞ୍ଚାୟତ ଅନ୍ତର୍ଗତ ଚୁରାହାଣ୍ଡି ଗ୍ରାମର 25 ଜଣଙ୍କୁ କୋର୍ଟ ନୋଟିସ୍ ଦେଇଥିବାରୁ ଗ୍ରାମର ପ୍ରାୟ 200ରୁ ଅଧିକ ଗ୍ରାମବାସୀ କୋଡ଼ିଗାଁ ତହସିଲ ନିକଟରେ ଦିନ ତମାମ ହଇରାଣ ହେବାକୁ ଦେଖିବାକୁ ମିଳିଛି। ତହସିଲଦାର ନୋଟିସ୍ ପଠାଇ କାର୍ଯ୍ୟାଳୟରେ ଉପସ୍ଥିତ ନଥିବାରୁ ଦିନ ତମାମ ଅପେକ୍ଷା କରି ନିରାଶାରେ ଗ୍ରାମକୁ ଫେରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ଚୁରାହାଣ୍ଡି ଗ୍ରାମରେ ପୂଜା ପର୍ବଣ ପାଇଁ ପୂଜାରୀ, ଶିରା, ଗାଣ୍ଡା, ମହୁରିଆ ସମସ୍ତେ ଅଛନ୍ତି। ସମସ୍ତଙ୍କୁ କିଛି କିଛି ଜମି ଏବଂ ଜାଗା ଗ୍ରାମବାସୀଙ୍କ ତରଫରୁ ପ୍ରଦାନ କରାହେଇଛି। ସମସ୍ତେ ନିଜ ନିଜ କାମ କରି ସେ ଦିଆଯାଇଥିବା ଜମି ଦ୍ୱାରା ନିଜ ପରିବାର ପୋଷଣ କରନ୍ତି। କିନ୍ତୁ ସେମାନଙ୍କୁ ଗ୍ରାମର ସମସ୍ତ ପୂଜା ପାଠ, ପର୍ବପର୍ବାଣୀ, ଯାନିଯାତ୍ରାରେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବାକୁ ପଡ଼ିଥାଏ। କିଛି ଦିନ ହେବ ଗ୍ରାମର ମହୁରିଆ ଗ୍ରାମର ପର୍ବପର୍ବାଣୀରେ କାମ ପାଇଁ ସହଯୋଗ କରିବା ପାଇଁ ବନ୍ଦ କରିଦେଲା। ଗ୍ରାମବାସୀ କୌଣସି କାମରେ ଡାକିବାରୁ ସେ ଆସିଲା ନାହିଁ। ଗ୍ରାମରୁ ଦିଆହେଇଥିବା ଜମିକୁ ସଦାଶିବ ହରିଜନ ନିକଟରେ ବନ୍ଧକ ରଖିଦେଇଥିଲା। ଏକଥା ଗ୍ରାମବାସୀ ଜାଣିଥିଲେ। ଏସବୁ କାରଣରୁ ଗ୍ରାମବାସୀ ଆଜି 2 ମାସ ପୂର୍ବେ କୋଡ଼ିଗାଁ ତହସିଲରେ ଅଭିଯୋଗ କରିଥିଲେ। କିଛି ଦିନ ପରେ ତହସିଲଦାର ସମୟ ଦେଇ ଗ୍ରାମକୁ ଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମରେ ବହଲାଣି ଯାତ୍ରା ଥିବାରୁ ମଙ୍ଗଳବାର ଆସିପାରୁନାହିଁ ବୋଲି ଗୋଟିଏ ପକ୍ଷ କହିବାରୁ ଗୁରୁବାର 10 ତାରିଖରେ ସମସ୍ତଙ୍କୁ ହାଜର ହେବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ଆଜି ସେହି 25 ଜଣଙ୍କ ସମର୍ଥନରେ ଚୁରାହାଣ୍ଡି ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ କୋଡ଼ିଗାଁ ତହସିଲ କାର୍ଯ୍ୟାଳୟରେ ଦିନ ତମାମ ତହସିଲଦାରଙ୍କୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମୀର ସାଗର ପାତ୍ରଙ୍କ ରିପୋର୍ଟ।
ଅର୍ଚ୍ଚନା ପାଇଁ ଏବଂ ସେମାନଙ୍କର ଯେଉଁ ପୂଜା ପର୍ବପର୍ବାଣୀ ସମୟରେ ଗାଁରେ ମହୁରିଆ ଏବଂ ବାଜା ବଜାଇବା ପାଇଁ କିଛି ଲୋକଙ୍କୁ ଜମି ଦିଆଯାଇଛି, ଯେଉଁମାନେ କି ସେଥିର ପୂଜା ପର୍ବପର୍ବାଣୀରେ ମହୁରି ବଜାଇବେ ଏବଂ ଦେବୀଙ୍କର ପୂଜା ଅର୍ଚ୍ଚନାରେ ସେମାନେ ସାମିଲ ହେବେ ଏବଂ ଯାହା ତାଙ୍କୁ ଜମି ଦିଆଯାଇଛି ତାକୁ ସେ ଭୋଗ ଦଖଲ କରିବେ। ଯଦି ସେ ପୂଜା ପର୍ବପର୍ବାଣୀ କିଛି କରୁନାହାନ୍ତି ଆଉ ଲୋକଙ୍କର ବା ଦେବୀଙ୍କର ସେବାରେ ନିଜକୁ ନିୟୋଜିତ କରୁନାହାନ୍ତି, ତାହେଲେ ସେ ଜମିକୁ ସେ ଭୋଗ ଦଖଲ କରିପାରିବେ ନାହିଁ। ଏହା ସରକାରଙ୍କର ନିୟମ ଅଛି। ତେଣୁକରି ହିନ୍ଦୁ ମହାସଂଘ ତରଫରୁ ଆମେ କହିବାକୁ ଚାହୁଁ, ଯଦି କୌଣସି ବ୍ୟକ୍ତି ସେଭଳି କରିଛନ୍ତି, ତାହେଲେ ହିନ୍ଦୁ ମହାସଂଘ ତରଫରୁ ତାକୁ ଆମେ ବିରୋଧ କରୁଛୁ ଏବଂ ଯେଉଁମାନେ ପୂଜାରୀ ବା ନୌକରି ଜମି ଚାଷ କରୁଛନ୍ତି, ସେମାନେ ଦେବାଦେବୀଙ୍କର ସେବା କରନ୍ତୁ ଏବଂ ସେ ଜମି ଭୋଗ ଦଖଲ କରନ୍ତୁ।